ଚିଲିକା ବିଧାୟକ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇଲେ, ତାର ପ୍ରତିବାଦରେ ଆଜି ବିଜେପି ସମସ୍ତ ରାଜ୍ୟର ସମସ୍ତ ସହରର ମୁଖ୍ୟାଳୟ ଆଗରେ ପ୍ରତିବାଦ କରିଛି। ମୁଁ ଏଠାରେ ଚିତ୍ର ଦେଖାଇବାକୁ ଚାହିଁବି, ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ ବିଜେପିର ନେତୃବୃନ୍ଦମାନେ ଆଜି କଳା ବ୍ୟାଜ୍ ପିନ୍ଧିଛନ୍ତି ଏବଂ ମୌନ ବ୍ରତ ଧାରଣ କରିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି ଯେ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ସବୁଠାରୁ ବଡ଼ କଥା ରହିବ, ବିଜେପି ପକ୍ଷରୁ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ସମସ୍ତ ସହରର ମୁଖ୍ୟାଳୟ ଆଗରେ ଏଭଳି ପ୍ରତିବାଦ କରାଯାଉଛି। ତେବେ ଏ ନେଇ ସବିଶେଷ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଅଛନ୍ତି। ଯଦି ଦେଖିବା, ଆପଣଙ୍କର ଯେଉଁ ଦାବି ରହୁଛି ଯେ ତାଙ୍କୁ ଦଳରୁ ବହିଷ୍କାର କରାଯାଉ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସାଂସଦ, ବିଜେଡି ଦଳର ସାଂସଦ ଯାହା କହିଛନ୍ତି, 3 ମାସ ନିଲମ୍ବନ ମାନେ ବହିଷ୍କାର ସହିତ ସମାନ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଶାସକ ଦଳକୁ କହୁଛନ୍ତି କି ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଉ।
ମୋତେ ଦୁଃଖ ଲାଗୁଛି ବିଜୁ ଜନତା ଦଳର ସାଂସଦଙ୍କ କଥା। ଆଜ୍ଞା, ନିଲମ୍ବନ କଲା ପରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ସେ ପ୍ରଚାର କରୁଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଆପଣ ନିଲମ୍ବନ କଲା ପରେ କିଭଳି ଭାବରେ ଦଳୀୟ ପୋଷ୍ଟରରେ ତାଙ୍କ ଫଟୋ ରହିଲା, ଦଳୀୟ ବ୍ୟାନରରେ ତାଙ୍କ ଫଟୋ ରହିଲା। ପ୍ରାର୍ଥୀଙ୍କ ସପକ୍ଷରେ କେବଳ ଲୁଚିକି ନୁହଁ, ସର୍ବସମ୍ମୁଖରେ ରାଲି କରିଛନ୍ତି, ସର୍ବସମ୍ମୁଖରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ତା ସତ୍ତ୍ୱେ ଯଦି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀକି ତାହା ଦେଖାଯାଉନାହିଁ, ବିଜୁ ଜନତା ଦଳର ସାଂସଦକୁ ତାହା ଦେଖାଯାଉନାହିଁ, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ଦ୍ୱିତୀୟ କଥା, ସେମାନେ ଦଳରୁ ତାଙ୍କୁ ବହିଷ୍କାର କରନ୍ତୁ, ଯାହା କରନ୍ତୁ, ତାଙ୍କର ସେଟା ତାଙ୍କ ଆଭ୍ୟନ୍ତରୀଣ କଥା, ସେ କଥା ମୁଁ କହିପାରିବି ନାହିଁ। ସେମାନେ ଗୁଣ୍ଡାଙ୍କୁ ତାଙ୍କ ଦଳରେ ରଖନ୍ତୁ, ଯେଉଁମାନେ ଧର୍ଷଣକାରୀ ତାଙ୍କୁ ମଧ୍ୟ ଦଳରେ ରଖନ୍ତୁ, ଯେଉଁମାନେ ହତ୍ୟାକାରୀ ତାଙ୍କୁ ମଧ୍ୟ ଦଳରେ ରଖନ୍ତୁ। କିନ୍ତୁ ଓଡ଼ିଶାବାସୀଙ୍କ ପାଖରେ ମୋର ଅନୁରୋଧ, ଏଭଳି ବ୍ୟକ୍ତିକୁ ସାମାଜିକ ବାସନ୍ଦ କରାଯାଉ। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଏଭଳି ବ୍ୟକ୍ତି ସ୍ଥାନ ପାଇବା ଉଚିତ ନୁହେଁ। ଏଭଳି ଜଣେ ମାନେ ଯାହା ଭୋଟରେ ଆମେ ଜିତୁଛେ, ଯାହା ଯେଉଁ ଲୋକ ଜନସାଧାରଣ ଆମକୁ ଭୋଟ ଦେଇକି ଆମକୁ ଜିତଉଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ହତ୍ୟା କରିପାରିବୁ? ଏ କଥା କେବଳ ବିଜୁ ଜନତା ଦଳରେ ସମ୍ଭବ, ଏ କଥା କେବଳ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ପାଖରେ ସମ୍ଭବ।
ଏଇ ଘଟଣାକୁ ଉତ୍ତରପ୍ରଦେଶର ଲଖିମପୁର ଖେରି ସହିତ ତୁଳନା କରୁଛନ୍ତି, ପଶ୍ଚିମବଙ୍ଗରେ ଏଇଭଳି ଘଟଣା ଘଟେ ବୋଲି ତୁଳନା କରୁଛନ୍ତି। କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶରେ ଏଇ ଘଟଣା ଘଟିଥିଲା, ଯାହା ବିଜେଡିର ମୁଖପାତ୍ର ଗତକାଲି କହିଛନ୍ତି, ଆପଣ ସେ ସମୟରେ ଚୁପ୍ ରହିଥିଲେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ କହୁଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ କହିସାରିଛି କି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ବିଧାୟକ ଏ ଯେଉଁ ଘଟଣାରେ ବିଧାୟକଙ୍କର ଏଇଟା ପ୍ରଥମ ଥର ନୁହଁ। କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆପଣ ତାଙ୍କର ରାଜନୈତିକ କ୍ୟାରିୟର ଦେଖନ୍ତୁ, କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏଇଭଳି କାର୍ଯ୍ୟକ୍ରମ ଘଟେଇଥାନ୍ତି। ଏବଂ ଯେଉଁ କଥା କହିଲେ ଆମେ ଚୁପ୍ ରହିଥିଲୁ, କେବେ ଭାରତୀୟ ଜନତା ପାର୍ଟି କୌଣସି ଘଟଣାରେ ଚୁପ୍ ରହିନଥିଲା। ଏବଂ ସେ ଘଟଣାରେ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ କହିଥିଲେ, ସେ ଯିଏ ଦୋଷୀ ତାକୁ ଦୃଢ଼ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଗିରଫ କରାଯାଇଥିଲା। ମୋର ପ୍ରଶ୍ନ, ଏ ଘଟଣା କ'ଣ ଚିଲିକା ବିଧାୟକଙ୍କର ପ୍ରଥମ ଘଟଣା କି? ହଁ, ଆମେ କହିଦେବା ଚୁପ୍ ହେଇକି। ଏଇଭଳି କେତେ ନାରୀମାନଙ୍କୁ ମଧ୍ୟ ସେଠାରେ ଅପମାନିତ କରାଯାଇଥିଲା, ଆପଣମାନେ ଦେଖିଥିବେ ବେଗୁନିଆଠାରେ। ଏବଂ ସେଇଭଳି ଭାବରେ ପୁନରାବୃତ୍ତି ଏମିତି ସବୁ ଘଟଣା ଘଟେଇ ଚାଲିଛନ୍ତି। ତା ସତ୍ତ୍ୱେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଏତେ ଅସହାୟ କାହିଁକି? ଗୋଟିଏ ମାନେ ଗଣ୍ଡଗୋଳକାରୀ ବା ଗୋଟିଏ ଆତଙ୍କରାଜ ବିଧାୟକଙ୍କ ପାଇଁ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦିଆଯାଉଥିଲା? ଏବଂ ଗତ ଘଟଣାରେ ଆପଣମାନେ ଦେଖିଥିବେ, ଯେତେବେଳେ 6 ନମ୍ବର ହସ୍ପିଟାଲରେ ସେ ରହୁଥିଲେ, ତାଙ୍କୁ ଗିରଫ କରାଯାଇକି 6 ନମ୍ବର ହସ୍ପିଟାଲରେ ରାଜକୀୟ ଢାଞ୍ଚାରେ ତାଙ୍କୁ ରଖାଯାଇଥିଲା। ମୋର ପ୍ରଶ୍ନ, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଯେ ତାଙ୍କ ପାଇଁ ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ମୁଖା ଆଜି ଖୋଲିଯାଇଛି। ଯେଉଁ ଡବଲ ଷ୍ଟାଣ୍ଡାର୍ଡ ରଖିଛନ୍ତି, ତାଙ୍କ ମୁଖା ଆଜି ଖୋଲିଯାଇଛି। ଯେଉଁମାନଙ୍କ ଭୋଟରେ ଜିତିକି ସେମାନେ ଗର୍ବ ଅନୁଭବ କରୁଛନ୍ତି, ଯେଉଁମାନଙ୍କ ଭୋଟରେ ସେମାନେ ଜିତି ଆଜି ଗର୍ବିତ ନିଜକୁ ମନେ କରୁଛନ୍ତି, ସେଇମାନଙ୍କ ଉପରେ ଯେତେବେଳେ ଗାଡ଼ି ଚଢ଼ଉଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ, ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ଆଜି ସର୍ବସମ୍ମୁଖରେ ପୁରା ଖୋଲାଖୋଲି ଭାବରେ ମୁଖା ତାଙ୍କର ଖୋଲି ଯାଇଛି।
ମୁଖା ଖୋଲି ଯାଇଛି, ଯାହା ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି କହୁଥିଲେ। ତେବେ ତାଙ୍କର ଦାବି ରହୁଛି କି ବିଧାୟକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି, ବିଜେପି ନେତା। କ'ଣ କହିବାକୁ ଚାହିଁବେ? ଆପଣ କହୁଛନ୍ତି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ବିରୁଦ୍ଧରେ, ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯାଉ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦେଖିବାକୁ ଗଲେ ପୋଲିସ ମଧ୍ୟ କହିସାରିଛି କି ଯେତେବେଳେ ସେ ପରବର୍ତ୍ତୀ ସମୟରେ ମେଡିକାଲରୁ ଡିସଚାର୍ଜ ହେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକ କାର୍ଯ୍ୟାନୁଷ୍ଠାନ ଆପଣ କ'ଣ ଦାବି କରୁଛନ୍ତି?
ଶୁଣନ୍ତୁ, ରାଜ୍ୟ ପୋଲିସ ଉପରେ, ରାଜ୍ୟ ପୋଲିସ କଥାରେ ଆମର ଭରସା ନାହିଁ କି ଓଡ଼ିଶାବାସୀଙ୍କର ଭରସା ନାହିଁ। ରାଜ୍ୟ ପୋଲିସ ଶାସକ ଦଳର ପୁରା ମାନେ ଚାପଚାକିରି କହିଲେ ଠିକ ହବ, ସେ କଥା କରୁଛି। ଯାହା ନିର୍ଦ୍ଦେଶ ଆସୁଛି ସେୟା କରୁଛି। ଯଦି ଗତ ଦିନରେ ପୋଲିସ ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ଯଦି ଗତ ଦିନରେ ସେଇ ବିଧାୟକଙ୍କୁ ଉପଯୁକ୍ତ ଦଣ୍ଡ ମିଳିଥାନ୍ତା, ତାର ପୁନରାବୃତ୍ତି ହେଇନଥାନ୍ତା। ଆଜି ତାଙ୍କ ମୁଖପାତ୍ରମାନେ କହୁଛନ୍ତି ସେ ଆମ ଦଳରୁ ନିଲମ୍ବିତ ହେଇଛନ୍ତି, ଆଉ ଜଣେ କହିଲେଣି ବହିଷ୍କୃତ ହେଇଛନ୍ତି। ମୁଁ ପଚାରୁଛି ତାଙ୍କର ଯୋଉ ମୁଖପାତ୍ରଙ୍କୁ, ଚିଲିକାରେ ଟିକେଟ କିଏ ଦଉଥିଲା? ଚିଲିକା ନିର୍ବାଚନ ପରିଚାଳନା କିଏ କରୁଥିଲା? ମିଶ୍ରଣ ପର୍ବରେ ପ୍ରଶାନ୍ତ ଜଗଦେବ ଉପସ୍ଥିତ ଥିଲେ କି ନାହିଁ? ଯଦି ଏକଥା ସତ, ଭୁଆଁ ବୁଲାଉଛ କାହାକୁ? ଏମିତି ନୁହେଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର ଅଛି। ଏଇ କଥା ବିଜେପି ଦାବି କରୁଛି।
ନିଶ୍ଚିତ ରୂପେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି କରୁଛି ବିଜେପି ଏବଂ ଆଜି ଏନେଇ ସମଗ୍ର ରାଜ୍ୟର ସହରର ମୁଖ୍ୟାଳୟ ଆଗରେ ପ୍ରତିବାଦ ମଧ୍ୟ କରାଯାଉଛି। ତେବେ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଅଛନ୍ତି ପିଙ୍କି ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ଯେଉଁଭଳି ଭାବରେ ଆପଣ ପ୍ରତିବାଦ କରୁଛନ୍ତି, ଏହାର ଫଳାଫଳକୁ ନେଇ ଆପଣ ଆଶାବାଦୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବିଜୁ ଜନତା ଦଳର ମତିଗତି ତ ଠିକ ଲାଗୁନି। ବର୍ତ୍ତମାନ ସେମାନେ ଯୋଉ କହନ୍ତି ନଗ୍ନ ହେଇଯାଇଛନ୍ତି, ତାଙ୍କର ଚରିତ୍ର ବର୍ତ୍ତମାନ ନଗ୍ନ ହେଇଯାଇଛି ରାଜ୍ୟ ମାନେ ରାଜ୍ୟବାସୀଙ୍କ ଆଗରେ ଏବଂ ସାରା ଦୁନିଆ ଆଗରେ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଏଇଟା ଆବସୋଲ୍ୟୁଟଲି ବର୍ତ୍ତମାନ ପ୍ରଯୁଜ୍ୟ ବିଜୁ ଜନତା ଦଳ ପାଇଁ। ଯୋଉ ସ୍ୱଚ୍ଛ ଶାସନ, 5T ସରକାର, ନିର୍ମଳ ଭାବମୂର୍ତ୍ତି, ନମ୍ବର 1 କଥା କହୁଥିଲେ, ଆଜି ସେ ଏଭଳି ଗୋଟେ ଇତିହାସ ରଚିକି, ମାନେ କଳୁଷିତ ଇତିହାସ ରଖି ସେଥିରେ ମଧ୍ୟ ନମ୍ବର 1 ହେଇଯାଇଛନ୍ତି। ତେଣୁ ଯୋଉ ନିଲମ୍ବନର ନାଟକ କରୁଛନ୍ତି ଏବଂ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଯୋଉ ବର୍ତ୍ତମାନ ତାଙ୍କର ବଡ଼ ବଡ଼ ନେତା ବର୍ତ୍ତମାନ ଏମପି ଫେମ୍ପି ସମସ୍ତେ ଚାରିଆଡୁ ଭାଷଣ ଦଉଛନ୍ତି, ଡ୍ୟାମେଜ ଅଲରେଡି ହେଇସାରିଲାଣି। ତେଣୁ ବର୍ତ୍ତମାନ ଆପଣ ଯୋଉଟା କହୁଛନ୍ତି ସେଇ କାମଟା କରିକି ଦେଖାନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ହବ ଯଦି ତୁରନ୍ତ ବହିଷ୍କାର କରନ୍ତୁ ସେଇ ଲୋକକୁ। ପୁଲିସ ପ୍ରୋଟେକ୍ସନ ଦେଇକି ଆଉ ହସ୍ପିଟାଲରେ ରଖନ୍ତୁନି, ତାକୁ ବହିଷ୍କାର କରନ୍ତୁ।
ତାଙ୍କ ସାଂସଦ ଯେଉଁଭଳି ଭାବେ କହିଛନ୍ତି, 3 ମାସ ନିଲମ୍ବନ ମାନେ ତାଙ୍କୁ ବହିଷ୍କାର କରାଯାଇ ସାରିଛି।
ସେଇଟା ସିଏ ତାଙ୍କର ଆଜି ଯୋଉ କହନ୍ତିନି, ନିଜେ ଭୂତ ହେବେ ପୁଣି ନିଜେ ଗୁଣିଆ ହେଇକି ଛଡେଇବେ। ତେଣୁ ଆଜି ଯେତେବେଳେ ତାଙ୍କ ମୁଣ୍ଡ ଉପରେ ମାନେ ନାଚିଲା ସବୁ ଜିନିଷ, ଆଜି କହିଲେ କଣ ନା ଆମେ ନିଲମ୍ବନର ଅର୍ଥ ହଉଛି, ତାହେଲେ କୋଉ ହିସାବରେ ସେ ଯାଇକି ପ୍ରଚାର କରୁଥିଲେ? ତାଙ୍କ ସାଂସଦ କହିପାରିବେ କି ଯେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଅଗେନଷ୍ଟରେ ଯାଇକି ଗୋଟେ ପଦ କଥା କହିବା କାହାର ସାହସ ଅଛି? ତେଣୁ ସେ କୋଉ ସାହସରେ ଯାଇକି ଜଣେ କହିବ ଆଜ୍ଞା ମୁଁ ପ୍ରଚାର କରିବି, ନିଲମ୍ବିତ କିମ୍ବା ବହିଷ୍କୃତ ଗୋଟେ ଏମଏଲଏ? ତେଣୁ ପ୍ରଥମ କଥା ହଉଛି ଏଇଟା ସବୁ ନାଟକବାଜି। ତେଣୁ ବହିଷ୍କାର କରନ୍ତୁ ଯଦି ସେତିକି ସାହସ ଅଛି ଏବଂ ନିଜ ଦୋଷଟା ମାନି ଯାଆନ୍ତୁ। ଲୋକ ହୁଏତ ସେଥିରେ କହିବେ ଯେ ଠିକ ଅଛି, ଦୋଷ ମାନନ୍ତୁ ଏବଂ ତାଙ୍କୁ ଦଣ୍ଡିତ କଲେ ସେ ଜାଗାଟା ଛାଡ଼ିବା ଦରକାର ଅଛି, ଏମଏଲଏ ପଦ ରଦ୍ଦ ହେବା ଦରକାର। ନହେଲେ ଆଜି ଚିଲିକାବାସୀ ଯୋଉ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ସେ ମହିଳାଙ୍କ ଉପରେ, ଏଇଠି ମହିଳା ସୁରକ୍ଷିତ ନାହାନ୍ତି, ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ଆପଣଙ୍କର ଛୋଟ ଛୁଆଠୁ ନେଇକି କେହି ବି ସୁରକ୍ଷିତ, ଇଭେନ ପୁଲିସ, ଆଜି ପୁଲିସ ବି ସୁରକ୍ଷିତ ନାହାନ୍ତି। ଏବେ ଯଦି କୋଉ ଏମଏଲଏ ର ଗାଡି ଦେଖିବେ ବିଜେଡିର, ଲୋକଙ୍କୁ ଡର ଲାଗିବ ଯେ ଭାଇ ବାଟ ଛାଡ, ବାଟ ଛାଡ, କିଏ କାହାକୁ ଉପରେ ଚଢେଇ ଦବ, କିଛି ଠିକଣା ନାହିଁ। ତେଣୁ ବର୍ତ୍ତମାନ ଦରକାର ହେଉଛି ଯେ ଆପଣ ତୁରନ୍ତ ତାଙ୍କୁ ବହିଷ୍କୃତ କରନ୍ତୁ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାକୁ ଦଣ୍ଡିତ କରନ୍ତୁ, ସୋ that ସେ ଏମଏଲଏ ସେଠୁ ଯିବା ଦରକାର। ନହେଲେ ସେ ଯଦି ପ୍ରବେଶ କରିବେ, ଲୋକ କଣ କରିବେ, ସେଥିପାଇଁ ବିଜେପି ଆଉ ଦାୟୀ ହବନି।
ଯାହାକି ବିଜେପି ନେତ୍ରୀ ପିଙ୍କି ପ୍ରଧାନ କହୁଥିଲେ କି ଯେଉଁଭଳି ଭାବରେ ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କର ତୁରନ୍ତ ନିଆଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସବୁଠାରୁ ବଡ଼ କଥା ରହିଲା କି ବିଜେଡି ତରଫରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ। ଅନ୍ୟପଟେ ବିଜେଡି ଗତକାଲି ସ୍ପଷ୍ଟ କରିସାରିଛି, ବିଧାୟକ ଏବେ ବିଜେଡିରେ ନାହାନ୍ତି, କାରଣ ନିଲମ୍ବନ ଆଦେଶର 3 ମାସ ପରେ ତାଙ୍କୁ ବହିଷ୍କାର ବୋଲି ଧରି ନିଆଯାଏ। ତେବେ ବିଜେପି ପକ୍ଷରୁ ଆଜି ସମଗ୍ର ରାଜ୍ୟର ମୁଖ୍ୟାଳୟରେ, ସହରର ମୁଖ୍ୟାଳୟରେ ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏନେଇ ପ୍ରତିବାଦ କରାଯିବ ବୋଲି ଯାହା ବିଜେପି ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।